ଗୋଟିଏ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ସାଂଘାତିକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକି ଦୁର୍ଘଟଣାଗ୍ରସ୍ତ ହୋଇଥିବା ପିକଅପ୍ ଗାଡ଼ି ଭିତରେ ବିପୁଳ ପରିମାଣର ଡିନାମାଇଟ୍ ଭଳି ବିସ୍ଫୋରକ ସାମଗ୍ରୀ ଥିବାବେଳେ ସେହି କାର୍ଟୁନ ଗୁଡ଼ିକରେ ଆପେକ୍ସ ପାୱାର 90 ବୋଲି ଲେଖା ରହିଛି। ପିକଅପ୍ ଭ୍ୟାନ୍ଟି କଟକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ସମୟରେ ସୋର ଥାନା 16 ନମ୍ବର ଜାତୀୟ ରାଜପଥର ଅଲିପୁର ଛକ ନିକଟରେ ପିକଅପ୍ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେଣୁ ସ୍ଥାନୀୟ ଲୋକମାନେ ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ ବିସ୍ଫୋରକ ଥିବା ଜାଣିବାକୁ ପାଇ ହାଇୱେ ପେଟ୍ରୋଲିଂ ପୁଲିସକୁ ଖବର ଦେଇଥିଲେ। ପରେ ହାଇୱେ ପୁଲିସ ପିକଅପ୍ଟିକୁ ଜବତ କରି ସୋର ପୁଲିସକୁ ହସ୍ତାନ୍ତର କରିଛନ୍ତି। ସେପଟେ ପିକଅପ୍ଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛି। ତେଣୁ ଏହି ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ କାହା ପାଖକୁ ଯାଉଥିଲା, ତାହା ସ୍ପଷ୍ଟ ହୋଇନାହିଁ। ପୁଲିସ ପିକଅପ୍ ଭ୍ୟାନ୍ ସହିତ ବିସ୍ଫୋରକ ସାମଗ୍ରୀକୁ ଜବତ କରି ଅଧିକ ତଦନ୍ତ କରୁଛନ୍ତି।
ଭିତରେ ପାଇବେ କିଛି ଜଣା ପଡୁନି, ଖାଲି ବସ୍ତା ଗୁଡାକ। ହଁ, ବସ୍ତା, ଏଇ ଯୋଉ କୋରିଅର ବ୍ୟାଗ ଭଳିଆ ଖାଲି ବସ୍ତା ଗୁଡାକ। ଆଉ ଏଇ ଯୋଉ ଭାଙ୍ଗି ଯାଇଛି ତା ଇଏଟା। କୋଉଠି କୋଉଠି ଯାଉଥିଲା ନନା, ପାଇଛ ନା ଡାଟା?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।